ଏନ୍ଟିପିସିରେ ଦାଦାଗିରି। ପଡ଼ିଆରେ ମାଲ ବୋଝେଇ ଗାଡ଼ି ପାର୍କିଂକୁ ନେଇ ଗ୍ରାମବାସୀଙ୍କ ରାସ୍ତାରୋକ, ଶହ ଶହ ଗାଡ଼ି ଅଟକ। ସୁନ୍ଦରଗଡ଼ ଜିଲ୍ଲା ଦର୍ଲିପାଲିରେ ଅବସ୍ଥିତ ଏନ୍ଟିପିସି ତାର ମନମୁଖୀ କାମ ଯୋଗୁଁ ଲୋକେ ଅସନ୍ତୋଷ। ଦରକାର ପଡ଼ୁଥିବା କୋଇଲା ଏବଂ ବାଉଁଶ ବୋଝେଇ ଟ୍ରିପର ଗାଡ଼ି ଯିବା ଆସିବା କରୁଛି। କିନ୍ତୁ ବିଡ଼ମ୍ବନାର କଥା, ଦରକାର ବେଳେ ଏଠି ପାର୍କିଂର ସୁବିଧା ନଥିବାରୁ ଗାଡ଼ିଗୁଡ଼ିକ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ପାର୍କିଂ କରୁଛି। ତା ସହ ଚହ୍ଲି ଗାଁରେ ଥିବା ଖେଳ ପଡ଼ିଆରେ ପାର୍କିଂ କରିବା ଯୋଗୁଁ ପଡ଼ିଆ ଖରାପ ହୋଇ ଖେଳ ବାଧାପ୍ରାପ୍ତ ହେଉଥିବା ଅଭିଯୋଗ କରି ଗ୍ରାମର ଯୁବକମାନେ ମାଳ ବୋଝେଇ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି। ଏ ସଂକ୍ରାନ୍ତରେ ଏନ୍ଟିପିସିକୁ ଦାବି କଲେ ବି କିଛି ଶୁଣୁନଥିବା ଅଭିଯୋଗ କରିଛନ୍ତି କି ତାର ସମାଧାନ କରୁନାହାନ୍ତି। କମ୍ପାନୀର ଗୁଣ୍ଡା ଲାଠି ଦେଖାଇ ଦାଦାଗିରି କରି ସେଠି ଗାଡ଼ି ରଖିବାକୁ ବାଧ୍ୟ କରୁଥିବା ଡ୍ରାଇଭର ଏବଂ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ଫଳରେ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇ ଗାଡ଼ିଗୁଡ଼ିକୁ ଅଟକ ରଖିଥିବା ବାଧ୍ୟ ହେଉଥିବା ଅଭିଯୋଗ ହେଉଛି।
इधर क्यों? ये तो प्लेग्राउंड है, इधर क्यों घुसा दिया?
हम लोग सर रोड में रखे हुए थे। एनटीपीसी के कोई साहब आकर के बोलेरो से हम लोग को पूरा डंडा मार मार करके हम लोग के नीचे में उतार दिए।
डंडा मार मार के?
हाँ, डंडा पूरा लोकल गिलास तोड़ दिए गाड़ी का।
सबको।
और बोले, हम लोग बोले कि गांव वाला कोई मारपीट करेगा तो भाई हम है ना यहाँ बोलेरो लगा के कि हम लोग हम यहाँ पे हैं, हम समझेंगे। हम लोग बोलबो किए कि आप यहाँ पे रहिए, फिर बोलेरो से आया गांव वाला, एक दो बोले उसको, वो भागा, अभी तक नहीं आया।
वो नहीं आया?
नहीं आया।
और वो जो जाम लगा कर रखा हुआ है।
जाम लगा के रखा है।
यहाँ कोई खाना पीना भी नहीं मिलता है।
खाना पीना भी कुछ नहीं।
कोई खाना पीना भी नहीं मिलता, जो है खड़ा सुबह से है इसी।
सुबह से भूखा।
सुबह से हम लोग भूखा है, कोई पानी तक भी यहाँ नहीं मिल पाता है।
पानी भी इधर, हाँ ठीक है, यहाँ तो ट्यूबवेल भी नहीं है।
और जबरदस्ती में हम साइड में करवा किया, कोई मन से नहीं किया अपना, अब सब रोड पर खड़ा थे हम लोग।
देखिए, ये एनटीपीसी का दादागिरी है और दादागिरी में कैसे ये पब्लिक को कैसे और ट्रांसपोर्ट को कैसे हैरान कर रहे हैं।
12 घंटे।
ଏଇଟା କାଁ ଯେ ରଖିଦେଇଛୁଁ କହିଲେ, ଏଇଟା ଥରେ ନୁହେଁ, ବାରମ୍ବାର ଏନ୍ଟିପିସି ବାଲେ ରୋଡ଼ ଯେତେବେଳେ ଜାମ୍ ଲାଗଲେ ଆମର ଫିଲ୍ଡକେ ତାପରେ ଉତରେକିରି ରଖି ଦଉଛନ୍, ଯେନ୍ଟାକି ଆମର ପାର୍କିଂ ଏନ୍ଟିପିସିର। ଏଇଟା ଥରେ ନୁହେଁ, ଦୁଇଥର ନୁହେଁ, ଏଇଟା ଅନେକ ଥର ହେଲାନ ଯେ ରୋଡ଼ରେ ଜାମ୍ ଲାଗଲା ମାନେ ଏନ୍ଟିପିସି ଅଫିସର କେହି ବି ଆସିକିରି ତାର ମାନେ ଗାଡ଼ିକେ ଆମର ଫିଲ୍ଡ ଭିତରେ ପାର୍କିଂ କରୁଛନ୍।
ଆଚ୍ଛା, ଆପଣଙ୍କ ନାଁଟା?
ମୋର୍ ନାଁଟା ହଉଛେ ଅନିଲ କୁମାର ଏକ୍କା।
ଆଉ ଘରଟା?
ଚନ୍ଦଲି।
ଚନ୍ଦଲିରେ?
ହଁ ଆଜ୍ଞା।
ଆପଣ ଚନ୍ଦଲି, ଆଉ ଗ୍ରାମବାସୀ ସମସ୍ତେ ଚନ୍ଦଲିର?
ଆଜ୍ଞା।
ଆଉ କାଣା କରବା ଲାଗି ଚାହୁଁଛନ୍ତି?
ଏଇଟା ଆମକେ ତାର ଗୋଟେ କିଛି ଇଏ ଦେବାର୍ ଲାଗି କହୁଛୁ ଆମେ ଯେ ଯଦି ଏଇଟା ତୁମର ଏନ୍ଟିପିସି ପାର୍କିଂ ହେ ତ ଆମକେ ଟିକେ ତାଙ୍କର କାଗଜ ପତ୍ର ଦେଖେଇ ଦଉନ୍ ଆଉ ଇନ ପାର୍କିଂ କରୁନ୍, ଆମେ ମନା ନିନ। ଯେହେତୁ ଆମେ ଇନେ ଗ୍ରାଉଣ୍ଡ ଆମର କ୍ରିକେଟ ଗ୍ରାଉଣ୍ଡ ଅଛେ, ସେମାନେ ସବୁବେଳେ ଆସିକିରି ଇନେ ଗାଡ଼ିକେ ରଖି ଦଉଛନ୍, ସେଥିଲାଗି ଆମେ ଏଇଟା ରାସ୍ତା ରୋକ କରାହେଇଛି ଏଇଟା।
ଲେଫ୍ରିପଡ଼ାରୁ ସୁରେନ୍ଦ୍ର ରୋହିଦାସଙ୍କ ରିପୋର୍ଟ, G99 news.